ଆଜ୍ଞା ନମସ୍କାର। ଚାଲନ୍ତୁ ଆଜି ଜାଣିବା ମହିଳାମାନଙ୍କର ଏହି ଅଙ୍ଗଟି ବଡ଼ ଥିଲେ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମହିଳାମାନଙ୍କର ଗୁଣ ବିଷୟରେ ବହୁତ ଉଲ୍ଲେଖ ଅଛି ଏବଂ ଆମ ଚାଣକ୍ୟ ନୀତିରେ ମହିଳାମାନଙ୍କ ବିଷୟରେ ବହୁତ କିଛି ଉଲ୍ଲେଖ ଅଛି। ତା ଭିତରୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ମହିଳାମାନଙ୍କର ଏହି ଅଙ୍ଗଟି ବଡ଼ ଥିଲେ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାର ଗୋଡ଼ ଲମ୍ବା ହୋଇଥାଏ ସେମାନେ ସାକ୍ଷାତ ଲକ୍ଷ୍ମୀର ରୂପ ହୋଇଥାନ୍ତି। ସେମାନେ ଯେଉଁ ଘରକୁ ଯାଆନ୍ତି ସେ ଘରେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥାଏ ଏବଂ ପରିବାର ସମସ୍ତଙ୍କୁ ଏକଜୁଟ କରି ସବୁ କାମ କରନ୍ତି। ଦ୍ୱିତୀୟରେ ଆସିଛି, ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ଯେଉଁ ଘରକୁ ଯାଆନ୍ତି ସେ ଘରେ ଶାଶୁ ଶ୍ୱଶୁରଙ୍କୁ ବହୁତ ସମ୍ମାନ କରନ୍ତି, ତା ସହିତ ସେବା ମଧ୍ୟ କରନ୍ତି। ସେମାନେ ସ୍ୱାମୀଙ୍କୁ ଖୁସି ରଖିବା ପାଇଁ ସବୁକିଛି କରିପାରନ୍ତି ଏବଂ ସେମାନେ ଅଳ୍ପ ପଇସାରେ ସନ୍ତୁଷ୍ଟ ହୁଅନ୍ତି। ତୃତୀୟରେ ଆସୁଛି, ଯେଉଁ ମହିଳାମାନଙ୍କର ଗଭୀର ନାଭି ସେମାନେ ଅତ୍ୟନ୍ତ ଶୁଭ ଲକ୍ଷଣା ହୋଇଥାନ୍ତି ଏବଂ ଧନୀ ଓ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ସେମାନେ ଯେଉଁ ଘରକୁ ଯାଆନ୍ତି ସେ ଘରେ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହୋଇଯାଇଥାଏ ଏବଂ ସ୍ୱାମୀଙ୍କ ହାତ ଧରି ଜୀବନ ସାରା ଚାଲନ୍ତି। ଅନ୍ୟ ପୁରୁଷ ଉପରେ କେବେ ବି ଲୋଭ କରନ୍ତି ନାହିଁ। ଚତୁର୍ଥରେ ଆସୁଛି, ଯେଉଁ ମହିଳାମାନଙ୍କର ଲମ୍ବା କାନ ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି, ତା ସହିତ ସେମାନେ ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି। ସ୍ୱାମୀଙ୍କର ସବୁ କାର୍ଯ୍ୟରେ ହାତ ବଢ଼େଇଥାନ୍ତି ଏବଂ ସ୍ୱାମୀଙ୍କୁ ଜୀବନଠୁ ଅଧିକା ଭଲ ପାଆନ୍ତି। ପଞ୍ଚମରେ ଆସୁଛି, ଯେଉଁ ମହିଳାମାନଙ୍କର ଲମ୍ବା ବେକ ସେମାନେ ଭାଗ୍ୟଶାଳୀ ହେବା ସହିତ ସେମାନେ ଯେଉଁ ପରିବାରକୁ ଯାଆନ୍ତି ସେ ପରିବାରରେ କେବେ ସୁଖ ଶାନ୍ତିରେ ଅଭାବ ରୁହେ ନାହିଁ। ଆପଣ ଯଦି କେବେ ଲମ୍ବା ବେକ ଥିବା ଝିଅକୁ ବାହା ହେଲେ ତାହେଲେ ଜାଣି ରଖନ୍ତୁ ଆପଣଙ୍କ ଭାଗ୍ୟ ବଦଳିଗଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଏହି କଥା ମଧ୍ୟ ଜାଣିପାରିବେ। ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟିଟି ବଜାଇ ଦିଅନ୍ତୁ।